ପାକିସ୍ତାନ ବିରୋଧରେ ଆହୁରି କଠୋର ନିଷ୍ପତ୍ତି ନେବାକୁ ଯାଉଛି ଭାରତ। ଆସନ୍ତାକାଲି ପୁଣି ଥରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିନ 11ଟା ବେଳେ ବସିବ ସିସିଏସ୍ ବୈଠକ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ସେପଟେ ଆଜି ମଧ୍ୟ ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ହାଇଲେଭେଲ୍ ମିଟିଂରେ ଏନ୍ଏସ୍ଜି, ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏସ୍ଏସ୍ବିର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ସେଭଳି ଜାମ୍ମୁ କାଶ୍ମୀରରେ 48ଟି ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି। ସେସବୁ ସ୍ଥାନକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏସବୁ ଭିତରେ ଇଣ୍ଟେଲିଜେନ୍ସ ଏଜେନ୍ସି ଦ୍ୱାରା ସାମ୍ନାକୁ ଆସିଛି ବଡ଼ ସୂଚନା। ପାକିସ୍ତାନର ପୂର୍ବତନ ଏସ୍ଏସ୍ଜି କମାଣ୍ଡର ହାସିମ ମୁସା ହେଉଛି ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ। ଏବେ ଲସ୍କରେ ତୋଇବା ପାଇଁ କାମ କରୁଛି ହାସିମ ମୁସା।
ପାକ୍ ବିରୁଦ୍ଧରେ ଆହୁରି କଠୋର ନିଷ୍ପତ୍ତି ନେଇପାରେ ଭାରତ। ଆସନ୍ତାକାଲି ପୁଣି ବସିବ ସିସିଏସ୍ ବୈଠକ। ବୁଧବାର ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ପୁଣି ଥରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ହେବାକୁ ଯାଉଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଆଜି ମଧ୍ୟ ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ହାଇଲେଭେଲ ମିଟିଂରେ ଏନ୍ଏସ୍ଜି, ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏସ୍ଏସ୍ବିର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ସେହିପରି ଜମ୍ମୁ କାଶ୍ମୀରରେ 48ଟି ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି। ଏସବୁ ସ୍ଥାନକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଜମ୍ମୁ କାଶ୍ମୀର ପ୍ରଶାସନର କହିବା କଥା, ଲୋକଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରିସ୍ଥିତି ବଦଳିବା ପରେ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଯାଇପାରିବେ। ଆଉ ଏସବୁ ଭିତରେ ଇଣ୍ଟେଲିଜେନ୍ସ ଏଜେନ୍ସି ଦ୍ୱାରା ସାମ୍ନାକୁ ଆସିଛି ବଡ଼ ସୂଚନା। ପାକିସ୍ତାନର ପୂର୍ବତନ ଏସ୍ଏସ୍ଜି କମାଣ୍ଡର ହାସିମ ମୁସା ହେଉଛି ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ। ଏବେ ଲସ୍କର ଏ ତୋଇବା ପାଇଁ କାମ କରୁଛି ହାସିମ ମୁସା। ସୁରକ୍ଷାକର୍ମୀ ଏବଂ ଅଣ କାଶ୍ମୀରକୁ ଟାର୍ଗେଟ କରିବାକୁ ହାସିମ ମୁସାକୁ ଜମ୍ମୁ କାଶ୍ମୀର ପଠାଇଥିଲା ଲସ୍କର। 2024 ଅକ୍ଟୋବରରେ ଗନ୍ଦରବଲ ଗଗନଗିରିରେ ହମଲା କରିଥିଲା ହାସିମ ମୁସା, ଯେଉଁଥିରେ ଅନେକ ଶ୍ରମିକ ଏବଂ ଜଣେ ସ୍ଥାନୀୟ ଡାକ୍ତରଙ୍କର ମୃତ୍ୟୁ ହୋଇଥିଲା। ପହଲଗାମ ଆକ୍ରମଣର ତଦନ୍ତ କରୁଥିବା ଏନ୍ଆଇଏ ଟିମ୍ ଲଗାତାର ସିନ୍ ରିକ୍ରିଏସନ କରୁଛି। ଆତଙ୍କବାଦୀଙ୍କୁ ସହାୟତା କରିଥିବା ସ୍ଥାନୀୟ ଲୋକଙ୍କର ତଲାସ ଜାରି ରହିଛି। ଆଉ ଏସବୁ ଭିତରେ ପାକିସ୍ତାନ ବିମାନ ପାଇଁ ନିଜ ଆକାଶ ସୀମା ବନ୍ଦ କରିବା ଉପରେ ବିଚାର କରୁଛି ଭାରତ। ପୂର୍ବରୁ ଗତ 24 ତାରିଖରୁ ଭାରତୀୟ ବିମାନଗୁଡ଼ିକ ପାଇଁ ପାକିସ୍ତାନ ତାର ଆକାଶ ସୀମାକୁ ବନ୍ଦ କରିଛି। ଆଉ ଏବେ ଯଦି ଭାରତ ଅନୁରୂପକ ପଦକ୍ଷେପ ଗ୍ରହଣ କରୁଛି, ତାହେଲେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଉପରେ ବଡ଼ ପ୍ରଭାବ ପକାଇବ। ଏମିତିରେ ପାକିସ୍ତାନର ବିମାନଗୁଡ଼ିକୁ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳକୁ ଯିବା ପାଇଁ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼ିବ। ଏହାଦ୍ୱାରା ପାକିସ୍ତାନ ବିମାନର ଚଳାଚଳ ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ସମୟ ଅଧିକ ଲାଗିବ। ସେପଟେ ସଂଯୁକ୍ତ ରାଷ୍ଟ୍ରରେ ଭାରତର ପରମାନେଣ୍ଟ ଡେପୁଟି ରିପ୍ରେଜେଣ୍ଟେଟିଭ ୟୋଜନା ପଟେଲ କହିଛନ୍ତି, 26/11 ମୁମ୍ବାଇ ଆକ୍ରମଣ ଠାରୁ ବି ସଙ୍ଗୀନ ପହଲଗାମ ଆକ୍ରମଣ। ଏଭଳି ଆକ୍ରମଣକୁ ନେଇ ସାରା ବିଶ୍ୱର ନେତା ଭାରତକୁ ସେମାନଙ୍କର ସମର୍ଥନ ଜଣାଇଛନ୍ତି। ଏହା ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତାକୁ ଦର୍ଶାଉଛି। ଆଉ ଏସବୁ ଭିତରେ ଆଜି ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପର୍ଯ୍ୟଟକମାନେ ପହଲଗାମ ଆତଙ୍କୀ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ଏହାର ମୁହଁତୋଡ଼ ଜବାବ ଦେବାକୁ ଦାବି କରିଥିଲେ ଏବଂ କହିଥିଲେ, କଶ୍ମୀର ଆମର ଏବଂ ଏହା ଆମର ହୋଇ ରହିବ।
टूरिस्ट को अटैक करने का उद्देश्य ये था कि यहाँ पर टूरिज्म कम हो जाए, लेकिन ऐसा नहीं होगा। ये कश्मीर हमारा था, हमारा है, हमारा रहेगा। ये मातृभूमि हमारी है, हम यहाँ आए हैं, आते रहेंगे।
हम इंडियन हैं, ना हम किसी से डरे हैं और ना हम किसी से डरेंगे। हम यहाँ आए हैं कि हिंदुस्तान हमारा है, कश्मीर हमारा है, हम यहाँ आए हैं और आते रहेंगे।
Bureau report, news 7।